ବ୍ରହ୍ମଗିରିର ଆରାଧ୍ୟା ମା ବାଲି ହରଚଣ୍ଡୀ ପୀଠରେ ସ୍ୱତନ୍ତ୍ର ରୂପେ ପାଳନ ହୋଇଛି ରଜ ମହୋତ୍ସବ। ରଜ 4 ଦିନ ଧରି ହରଚଣ୍ଡୀଙ୍କ ପୀଠରେ ହୋଇଯାଏ ଜନସମୁଦ୍ର। ମାଙ୍କ ପୀଠରେ ପାରମ୍ପରିକ ଛପା ଦୋକାନ ବଜାରରେ ଜନମାନସକୁ ଦେଖିଲେ ମନେହୁଏ ଏହା ଦ୍ୱିତୀୟ ବାଲିଯାତ୍ରା ପରି। ପୁରୀ ଜିଲ୍ଲାର ବ୍ରହ୍ମଗିରି କୃଷ୍ଣପ୍ରସାଦ ଅଞ୍ଚଳର 95ଟି ଗ୍ରାମର ଲୋକେ ଛାପାମାରି ଅସ୍ଥାୟୀ ଶିବିରରେ ରହି 4 ଦିନ ଧରି ଭୋଜିଭାତ କରି ରଜ ପାଳନ କରନ୍ତି। ବ୍ରହ୍ମଗିରିର ପାଇକ ପୁଅ, କୃଷକ ପୁଅ ହରଚଣ୍ଡୀ ପୀଠରେ ରଜରେ ଏକାଠି ହୋଇ ଭୋଜିଭାତ କରି ଧୁମଧାମରେ ଏହି ରଜ ପର୍ବ ପାଳନ କରନ୍ତି, ଫେରିଥାନ୍ତି ନିଜ ନିଜ ଗ୍ରାମକୁ। ସୁଦୂର ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନେ ଧାଇଁ ଆସିଥାନ୍ତି ମାଙ୍କର ଏହି ରଜ ପର୍ବକୁ ଉପଭୋଗ କରିବା ପାଇଁ। ବ୍ରହ୍ମଗିରିରୁ ଅଶୋକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।